ବାଦଶାହ ସଲାମତ ମଲିକା ଆଲିଆ।
ଏଇ ବହୁରୂପୀ ହଉଛି ଗୁଫରାନ ଡାକୁ। ଇଏ ହଉଛି ଗୁଫରାନ ଡାକୁ।
କଣ? ନୁମାନ ଦରବେଶ ଗୁଫରାନ ଡାକୁ?
ହଁ, ଅଫସୋସ ଯେ ଦେଶଦ୍ରୋହୀ ଅନ୍ୟ କେହି ନୁହେଁ, ମୋ ନିଜ ରକ୍ତ। ଏଇ ନିମକ ହାରାମ ଜାହାଁପନାକୁ ଅପହରଣ କଲା। ଇଏ ମତେ ବି ବନ୍ଦୀ କରି ରଖିଲା ଆଉ ସେହଜାଦା ଜଲାଲଙ୍କୁ ହତ୍ୟା କରିବାକୁ ଚେଷ୍ଟା କଲା। ରାଜମୁକୁଟର ଲୋଭରେ ଡାକୁ ଗୁଫରାନର ରୂପ ଧରି ସାରା ଦେଶରେ ଅରାଜକତା ସୃଷ୍ଟି କଲା। ସିପାହୀମାନେ, ବନ୍ଦୀ କରି ନିଅ ତାକୁ।
ରହିଯା ଦେଶଦ୍ରୋହୀ, ମାର ତାକୁ, ଇଏ ନିଜେ ବି ଦେଶଦ୍ରୋହୀ।
ନୁମାନ, ରହିଯା। ନୁମାନ, ନୁମାନ, ରହିଯା।
अम्मी जान, अल्लाह, अम्मी जान।
ଏ ନୀଚ ଦେଶଦ୍ରୋହୀର ଶବକୁ ଅଳିଆ ଗଦାରେ ଫୋପାଡ଼ି ଦିଅ, କାରଣ ପ୍ରତି ଦେଶଦ୍ରୋହୀର ଅବସ୍ଥା ଏଇଆ ହିଁ ହୋଇଥାଏ। ନା ତାକୁ କେହି କବର ଦିଏ, ନା କୌଣସି ଆଖି ତା ପାଇଁ ଲୁହ ଗଡ଼ାଏ। ଆଲମପନା, ମୁଁ ବହୁତ ଲଜ୍ଜିତ ଯେ ମୋ ପୁଅ ଏ ଦେଶରେ ବିଦ୍ରୋହ ପାଇଁ ଦାୟୀ, କିନ୍ତୁ ମୁଁ ଏ କଥାରେ ଗର୍ବିତ ଯେ ୟାର ମୃତ୍ୟୁ ମୋ ହାତରେ ହିଁ ହେଲା।
ମୁଁ ତମ ଭାବପ୍ରବଣତାକୁ ବୁଝିପାରୁଛି ମଲ୍ଲିକା। ତମର ଏ ଲୁହ ତମ ପୁଅର ଅପରାଧକୁ ଧୋଇଦବ। ତମେ ସେଇ କୃତିତ୍ୱ ହାସଲ କରିଛ ଯାହା ଦୁନିଆ ଥିବା ପର୍ଯ୍ୟନ୍ତ ଆଦର୍ଶ ହୋଇ ରହିବ।
ମଲ୍ଲିକା ଆଲିଆ
ଜିନ୍ଦାବାଦ, ଜିନ୍ଦାବାଦ।
ଶାହ ଖୁରାମ ମଲ୍ଲିକା ଆଲିଆ
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଶାହ ଖୁରାମ।
ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ତମମାନଙ୍କ ପାଇଁ ବହୁତ ଗର୍ବିତ, ବହୁତ ଗର୍ବିତ ତମମାନଙ୍କ ପାଇଁ। ତମମାନେ ସମସ୍ତେ ନିଜ ଦେଶର ମାଟିକୁ ନିଜ ରକ୍ତରେ ରଞ୍ଜିତ କରିଛ।
ଆପଣ ଯାହାକୁ ରକ୍ତ କହୁଛନ୍ତି, ସିଏ ତ ଆମ ପାଇଁ ଉତ୍ସର୍ଗ। ସେଇ ଉତ୍ସର୍ଗ ଯାହା ଆମକୁ ଆମ ଦେଶର ସ୍ୱାଧୀନତା ଫେରାଇ ଦେଇଛି।
ବହୁତ ଭଲ, ବହୁତ ଭଲ। ଆଉ ମୋ ବନ୍ଧୁ, ମୋ ପ୍ରାଣଦାତା ସିନ୍ଦବାଦ, ତମେ ତ ମୋ ସଙ୍ଗେ ସଙ୍ଗେ ପୁରା ମେହରାବାଦର ହୃଦୟ ଜିତି ସାରିଛ। ତମ ପାଇଁ ଗୋଟାଏ ବହୁତ ବଡ଼ ଷଡ଼ଯନ୍ତ୍ର ଅକାମୀ ହୋଇଗଲା।
ଏହାର ସଫଳତା ଆପଣଙ୍କର ବିଶ୍ୱସ୍ତମାନେ ପାଇବା ଉଚିତ।
ଆଉ ହଁ, ମୁଁ ତମକୁ ନିଗାରସ୍ଥାନର ଯୋଉ ନକ୍ସା ଦେଇଛି ତା ସାହାଯ୍ୟରେ ତମେ ବହୁତ ଜଲ୍ଦି ସେଠି ପହଞ୍ଚିଯିବ। କିନ୍ତୁ ମନେ ରଖ, ରାସ୍ତା ବହୁତ ବିପଦପୂର୍ଣ୍ଣ। ତମକୁ ପ୍ରତି ପଦକ୍ଷେପରେ ମୃତ୍ୟୁର ସାମ୍ନା କରିବାକୁ ପଡ଼ିବ।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଯଦି ମୋ ଖୁଦା ମୋ ସାଙ୍ଗରେ ଅଛି, ତେବେ ମୃତ୍ୟୁ ମୋର କିଛି ବି କରିପାରିବନି।
ଏବେ କଣ କରୁଛ ଜୁବେଦା?
ମୁଁ କହିଥିଲି ନା, ଧୀରେ ଧୀରେ ଏ ମୂର୍ତ୍ତିଠାରେ ଜୀବନ ଆସିଯିବ। ପ୍ରଥମେ ତା ଆଖି ଖୋଲିଗଲା, ଏବେ ତା ମୁହଁ ବି ଖୋଲିଯିବ।
ଯାହା ବି କରିବା କଥା ଜଲ୍ଦି କର। ମୁଁ ପ୍ରତିଶୋଧର ନିଆଁରେ ଜଳୁଛି ଜୁବେଦା।
ଧୈର୍ଯ୍ୟ ଧର ପ୍ରିୟତମ, ଧୈର୍ଯ୍ୟ ଧର। ଧୈର୍ଯ୍ୟର ଫଳ ମିଠା ହେଇଥାଏ।
କିନ୍ତୁ କେବେ କେବେ ଫଳ ସଢ଼ି ବି ଯାଏ ଜୁବେଦା।
ସେମିତି ହବନି। ଇଏ ଦେଖ, ପ୍ରଥମେ ଇଏ କେବଳ ଦେଖିପାରୁଥିଲା, ଆଉ ଏବେ ସେ କହି ବି ପାରିବ, ଆଉ ତା ହାତ ଗୋଡ଼ ବି ହଲେଇ ପାରିବ। ମୁଁ ୟାର ନାଁ ରଖିଛି ତବରେଜ।
ତବରେଜ। ହାତ ନେ, ହାତ ଉପରକୁ ନେ, ହାତ ଉପରକୁ ନେ। ତଳୁ କର, ତଳୁ କର, ତଳକୁ ନେ। କଥା ଶୁଣୁଛି। ଗୋଡ଼ ଉପରକୁ ଉଠା, ଉଠା। କଥା ଶୁଣୁଛି।
ତବରେଜ, କେମିତି ଅଛ?
କଥା ଶୁଣୁଛି।
ଆକା ସାମରିର ଦୟା ଆଉ ଆପଣଙ୍କ କରୁଣା।
ଟିକେ ମୋ ବନ୍ଧୁ କେହେରମାନଙ୍କୁ ତମ ଶକ୍ତି ପ୍ରୟୋଗ କରି ଦେଖାଅ।
ଯାହା ଆଦେଶ।
ଦେଖା ଦେଖା।
ବାସ୍, ଏବେ ଫେରେଇ ଆଣ।
କିନ୍ତୁ ଏଥିରେ କଣ ହବ ଜୁବେଦା?
ଏ ନିଆଁ ତମ ଶତ୍ରୁକୁ ଜାଳି ପୋଡ଼ି ପାଉଁଶ କରିଦେଇପାରେ। ଆହୁରି ବି ଶତ୍ରୁର ସମ୍ପୂର୍ଣ୍ଣ ସୈନ୍ୟ ଦଳକୁ ବି ପୋଡ଼ି ପାଉଁଶ କରିଦେଇପାରିବ।
ରୁକ୍ସାର, ରୁକ୍ସାର, ରୁକ୍ସାର!
ତମେ ପୁଣି ଆସିଗଲ ଏଠିକି? ପ୍ରଥମେ ତ ବହୁତ ଦିନରୁ ତମେ ମତେ ଏଠି ବନ୍ଦୀ କରି ରଖିଛ, ଦ୍ୱିତୀୟରେ ସବୁଦିନେ ଆସି ଏଠି ମତେ କଷ୍ଟ ଦଉଛ। ଆରେ ୟାଠାରୁ ତ ଭଲ ତମେ ମତେ ମାରିଦିଅ, ମାରିଦିଅ ମତେ, ତମେ ମତେ ମାରିଦିଅ।
ମୁଁ ତୁମକୁ ମାରିବିନି ରୁକ୍ସାର। ଯଦି ତମେ ମତେ ବାହାର ହୁଅ, ତେବେ ତମ ବୁଢା ଆବ୍ବାର ମୁଣ୍ଡ କାଟି ମୁଁ ନିଶ୍ଚିତ ନେଇ ଆସିବି।
ମୋ ଆବ୍ବାଙ୍କ ସହିତ ତୋର କଣ ଶତ୍ରୁତାରେ ନିଷ୍ଠୁର? ଯଦି ଏମିତି କଥା ତେବେ ମୋ ମୁଣ୍ଡ କାଟିଦେ, କମ ସେ କମ ଏ ଦୁର୍ଯୋଗରୁ ତ ମତେ ଛୁଟି ମିଳିଯିବ।
ଦେଖ, ମୁଁ କେବଳ ତମ ପାଇଁ ଚୁପ୍ ରହିଛି, ତମରି ପାଇଁ। ଯଦି ମୁଁ ଚାହିଁବି ତେବେ ତମ ବୁଢା ଆବ୍ବା ସାଙ୍ଗେ ସାଙ୍ଗେ ତମର ପୁରା ନିଗାରିସ୍ତାନକୁ ପାଉଁଶର ଗଦା କରିଦେଇପାରେ, ବୁଝିଲ?
ନିଗାରିସ୍ତାନ? ଘଟଣା କଣ?
ଭାବୁଛ କଣ? ମୋ କଥାର ଉତ୍ତର ଦିଅ, ଉତ୍ତର ଦିଅ ମୋ କଥାର।
ଆରେ ପାଷାଣ୍ଡ, ଏଇ କଥା ତ ଚିନ୍ତା କର। ମୋ ଦୁଃଖରେ ମୋ ଆବ୍ବା କାନ୍ଦି କାନ୍ଦି ପାଗଳ ହେଇଯିବେଣି।
ତମ ବୁଢା ଆବ୍ବା ପାଇଁ ଏତେ ଦରଦ, ତମେ ମତେ ବାହା ହେଇ ପଡ। କାଲି ମୁଁ ତମ ଆବ୍ବାକୁ ଏଠିକି ନେଇ ଆସିବି ଆଉ ତମରି ଆଗରେ ତାର ମୁଣ୍ଡ କାଟ କରିବି। କେବଳ କାଲି ଯାଏ ସମୟ ଦଉଛି, କାଲି ଯାଏ, ନହେଲେ ପୁରା ନିଗାରିସ୍ତାନର ଚିହ୍ନ ବର୍ଣ୍ଣ ସବୁ ଲିଭେଇ ଦେବି।
ନିଜ ଶକ୍ତି ପାଇଁ ଏତେ ଗର୍ବ କର ନା। ବର୍ବରତାର ସମୟ ଖୁବ୍ କ୍ଷୀଣ ହୋଇଥାଏ। ପ୍ରତି ବର୍ବରତାର ପରିଣାମ ମୃତ୍ୟୁ ହୋଇଥାଏ।
ମୋ କଥା ନେଇ ତମେ ଚିନ୍ତା କରନି, ଏବେ ତମ ବୁଢା ଆବ୍ବାଙ୍କ ବିଷୟରେ ଚିନ୍ତା କର।
ଆରେ ମୂର୍ଖ, ମୃତ୍ୟୁ କେତେବେଳେ ଆସିବ ଆଉ କୋଉ ରୂପରେ ଆସିବ ସେ କଥା କେହି କେବେ କହିପାରିବେନି।
ମୋ ମୃତ୍ୟୁ କେବେ ବି ଆସିବନି, ମୁଁ ଆଦୌ ମରିବିନି। ମୁଁ ତୁମକୁ ନିଶ୍ଚିତ ବାହା ହେଇ ରହିବି।
ରୁକ୍ସାର, ରୁକ୍ସାର, ରୁକ୍ସାର,
କିଏ ତମେ? ଏଠୁ ଜଲ୍ଦି ଚାଲିଯାଅ, ନହେଲେ ଯଦି ସେ ନିର୍ମମ ରାକ୍ଷସକୁ ତମର ଟିକେ ସୂଚନା ମିଳିଯିବ ତେବେ ତମକୁ ସେ ମାରିଦବ।
ମୋ ନାଁ ସିନବାଦ। ମୁଁ ନିଗାରେସ୍ତାନକୁ ସୁନେଲି ଗଛର ପତ୍ର ଆଣିବାକୁ ଯାଉଥିଲି, କିନ୍ତୁ ତମର ଦୁର୍ଦ୍ଦଶା ଦେଖି ଏଠି ରହିଗଲି।
ମୁଁ ନିଗାରସ୍ଥାନ ବାଦଶାହଙ୍କ ଝିଅ। ଏଇ ନିଷ୍ଠୁର ରାକ୍ଷସ ମତେ ଏଠି ବନ୍ଦୀ କରି ରଖିଛି।
ସେସବୁ କଥା ମୁଁ ଶୁଣି ସାରିଛି। ମତେ ଏବେ ଖାଲି ଏତିକି କୁହ ଯେ ମୁଁ ତମକୁ ଏଠୁ କେମିତି ମୁକ୍ତି ଦେଇପାରିବି।
ମତେ ଏଠୁ ସେଇ ରାକ୍ଷସ ହିଁ କାଢ଼ିପାରିବ, ନହେଲେ
ନହେଲେ
ସେ ସାମ୍ନାରେ ଥିବା ପାହାଡ଼ ଖୋଲରେ ସେଠି ନିଆଁ ଜଳୁଛି। ସେ ନିଆଁର ଶିଖାରେ ଗୋଟେ ଅଦ୍ଭୁତ ହୀରା ଅଛି। ସେଇ ହୀରାର କମାଲ ହେଉଛି ଯେ ସେ ହୀରା ଭିତରୁ ଏମିତି କିରଣ ବାହାରିଥାଏ ଯୋଉଥିରେ ଏ ପଥର ତରଳିଯିବ।
ମୁଁ ସେଠିକି ଯାଇ ସେ ହୀରା ଆଣିବି ଆଉ ତମକୁ ଏଠୁ ମୁକ୍ତି ଦେବି।
ଅସମ୍ଭବ। ସେଇ ହୀରାକୁ ଏଇ ନିଷ୍ଠୁର ରାକ୍ଷସ ଏମିତି ଜାଗାରେ ରଖିଛି ଯେଉଁଠିକି ପ୍ରତି ପାଦରେ ବିପଦ ରହିଛି। ଏଇ କାମ କୌଣସି ମଣିଷ ଦ୍ୱାରା ସମ୍ଭବ ନୁହେଁ। ହୁଏତ ରାକ୍ଷସ ନିଜେ ତମକୁ ମାରିଦେବ, ନହେଲେ ସେ ବଣୁଆ ବୁଢ଼ିଆଣୀ ତମକୁ ଖାଇଯିବ।
ତମେ ସେଥିପାଇଁ ବ୍ୟସ୍ତ ହୁଅନି। ତମେ କେବଳ ଖୁଦାଙ୍କୁ ଦୁଆ କର, ସେ ମୋତେ ସଫଳତା ଦିଅନ୍ତୁ।
ମୁଁ ମନ ପ୍ରାଣ ଦେଇ ଦୁଆ ମାଗିବି ଯେ ତମେ ସେ ହୀରା ଆଣି ଠିକ୍ ଠାକ୍ ହେଇ ଏଠି ପହଞ୍ଚିଯାଅ, ଆଉ ମୁଁ ପୁଣି ତମକୁ ମୋ ସାଙ୍ଗରେ ନିଗାରସ୍ଥାନ ନେଇଯିବି, ଆଉ ଆବାଜାନକୁ କହି ତମକୁ ସେଇ ସୁନେଲି ଗଛର ପତ୍ର ଆଣିଦେବି।
ଧନ୍ୟବାଦ, କିନ୍ତୁ ପ୍ରଥମେ ମୁଁ ତମକୁ ଏଠୁ ମୁକ୍ତି ଦେବି। ଆଚ୍ଛା, ଖୁଦା ହାଫିଜ।
ଖୁଦା ହାଫିଜ।